ସମସ୍ତେ କେବେ ନା କେବେ ଶୋଇଥିବା ସମୟରେ ସ୍ୱପ୍ନ ଦେଖିଥିବେ ନିଶ୍ଚୟ, ଯାହାଦ୍ୱାରା ଆମେ ଅନେକ ବାସ୍ତବ ଏବଂ ଅବାସ୍ତବ ଜିନିଷ ଦେଖିଥାଉ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏମିତି ଅନେକ ଜିନିଷ ଦେଖିଥାଉ, ଯାହା ଆମକୁ ବେଳେବେଳେ କିଛି ସଂକେତ ଦେଇଥାଏ। ସାପ କେବଳ ସ୍ୱପ୍ନରେ ଦେଖାଯାଏ ନାହିଁ, ଯାହାକୁ କିଛି ବିଶେଷ ଅର୍ଥ ଅଛି। ଯଦି ଆପଣ ସାପ କାମୁଡ଼ିବାର ସ୍ୱପ୍ନ ଦେଖନ୍ତି, ତେବେ ଭବିଷ୍ୟତରେ ଗମ୍ଭୀର ପରିଣାମର ସୂଚନା ମିଳିଥାଏ। କିନ୍ତୁ ଆପଣ ଜାଣନ୍ତି କି, ପ୍ରତ୍ୟେକ ସାପ କାମୁଡ଼ିବା ସ୍ୱପ୍ନ ଖରାପ ହୋଇନଥାଏ, ବରଂ କିଛି ସକାରାତ୍ମକ ସଂକେତ ଦେଇଥାଏ। ସ୍ୱପ୍ନ କେବେ ଭଲ ଓ କେବେ ଖରାପ, ସେ ସମ୍ପର୍କରେ ଜାଣିବା। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ସାପ ଆପଣଙ୍କ ହାତ କିମ୍ବା ଗୋଡ଼କୁ କାମୁଡ଼ୁଛି, ତେବେ ଭବିଷ୍ୟତ ପାଇଁ ସତର୍କ ରହିବାର ସମୟ ଆସିଛି, ଯାହା କ୍ୟାରିୟର ଏବଂ ପାରିବାରିକ ଜୀବନକୁ ନେଇ ଆସୁଥିବା କିଛି ଉତ୍ତେଜନାକୁ ସୂଚାଇଥାଏ। ଯଦି ଆପଣଙ୍କୁ ସାପ କାମୁଡ଼ୁଛି ଏବଂ ଆପଣଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ, ତେବେ ବୁଝି ନିଅନ୍ତୁ ପୂର୍ବ ଶତ୍ରୁତା ଶେଷ ହେବାକୁ ଯାଉଛି। ସେହିପରି ଯଦି ଆପଣଙ୍କ ସ୍ୱପ୍ନରେ ଏକ କଳା ସାପ ଆପଣଙ୍କର ପିଛା କରୁଛି ଏବଂ ଆପଣଙ୍କୁ ବାରମ୍ବାର କାମୁଡ଼ୁଛି, ତେବେ ଆପଣଙ୍କୁ କୁଣ୍ଡଳୀରେ ରାହୁ କେତୁ ସମ୍ବନ୍ଧୀୟ ଦୋଷ ଅଛି ବୋଲି ବୁଝିଯାଆନ୍ତୁ, ଯାହା ଆର୍ଥିକ କ୍ଷତି ଏବଂ ତିକ୍ତ ବୈବାହିକ ଜୀବନ ସୂଚିତ କରେ। ଏଭଳି ପରିସ୍ଥିତିରେ ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବା ଉଚିତ। କିନ୍ତୁ ଯଦି ଆପଣ ହଳଦିଆ କିମ୍ବା ଧଳା ସାପ କାମୁଡ଼ିବାର ସ୍ୱପ୍ନ ଦେଖିବା ଶୁଭ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଏହି ସ୍ୱପ୍ନ ଆର୍ଥିକ ଲାଭ ସମ୍ପର୍କରେ ସଂକେତ ଦେଇଥାଏ। ଏହା ବ୍ୟତୀତ ସାପଟି କାମୁଡ଼ିଛି ହେଲେ ସେଥିରେ ବିଫଳ ହେଉଛି, ତେବେ ବଡ଼ ସମସ୍ୟା ଆପଣ ମୁକ୍ତି ପାଇବାକୁ ଯାଉଛନ୍ତି ବୋଲି ସୂଚନା ଦିଏ।